ବାରିପଦା ଜିଲ୍ଲା ପ୍ରୟାସ ସମ୍ମିଳନୀରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ଅସମ୍ମାନ ଓ ଅରୁଚିକର ମନ୍ତବ୍ୟ ନେଇ ସାରସକଣା ବିଜେଡିର ପ୍ରତିବାଦ। ବ୍ଲକ ବିଜେଡି କର୍ମୀଙ୍କ ଦ୍ୱାରା ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦଳୀୟ କର୍ମୀମାନେ ସାରସକଣା ବ୍ଲକ ସମ୍ମୁଖରେ ପହଞ୍ଚି ପ୍ରତିବାଦ କରିବା ସହିତ ସୁଜାତା ମୁର୍ମୁଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବ୍ଲକ ସଭାପତି ପ୍ରଭାକର ପରିଡ଼ା, ଜିଲ୍ଲା ଉପସଭାପତି ସ୍ନେହାଶିଷ ହୋତା, ପୂର୍ବତନ ଜିଲ୍ଲା ପରିଷଦ ପରମେଶ୍ୱର ବେହେରା, ବରିଷ୍ଠ ଅମରେନ୍ଦ୍ର କର, ଛାତ୍ର ଉପସଭାପତି ଚନ୍ଦ୍ରଶେଖର ସାହୁ, ବିଶ୍ୱଜିତ ମହାନ୍ତି, ବିଜେଡି ମହିଳା ନେତ୍ରୀଙ୍କ ସମେତ ଶତାଧିକ ମହିଳା କର୍ମୀ ଉପସ୍ଥିତ ଥିଲେ।
ସୁଜାତା ମୁର୍ମୁ ଛି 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 ଛି। ସୁଜାତା ମୁର୍ମୁ ଛି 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 ଛି। ସୁଜାତା ମୁର୍ମୁ ଛି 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 ଛି। BJP down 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 down. BJP down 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 down. BJP down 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 down.
ବିଜେପିର ଗୁଣ୍ଡାରାଜ, ଜଗନ୍ନାଥ ମହାପ୍ରଭୁଙ୍କ ଅସମ୍ମାନ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଅସମ୍ମାନ ପ୍ରତି ସମସ୍ତ କର୍ମୀମାନେ ଭର୍ତ୍ସନା ଓ ନିନ୍ଦା କରିଥିଲେ। ବିଜେପି ହୀନ ମାନ୍ୟତାରୁ ଦୂରେଇ ରହୁ, ନଚେତ୍ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡିର ଶତାଧିକ କର୍ମୀ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟ, ଫୋକସ୍ ପ୍ଲସ୍।